ପାଣିପାଗ ବିଭାଗର ବଡ଼ ସଙ୍କେତ। ମୌସୁମୀକୁ ନେଇ ଆସିଲା ବଡ଼ ଖବର। ମାତ୍ର କିଛି ଦିନରେ ସବୁକିଛି ବଦଳିଯିବ। ଆସୁଛି ବଡ଼ ବର୍ଷା, ଓଡ଼ିଶା ପାଗରେ ହେବ ବଡ଼ ପରିବର୍ତ୍ତନ। ଆସନ୍ତା ସପ୍ତାହ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। 6ରୁ 8 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ କରାଯାଇଛି। ଏପଟେ ଗତକାଲି କାଳବୈଶାଖୀ ବର୍ଷା ଅସହ୍ୟ ଗରମ ଓ ଗୁଳୁଗୁଳିରୁ ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ଦେଇଛି। ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ପ୍ରଭାବରେ 14 ସେଣ୍ଟିମିଟର ହ୍ରାସ ପାଇଛି ତାପମାତ୍ରା। ଆସନ୍ତା 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଓ କୋରାପୁଟ ଦୁଇ ଜିଲ୍ଲାକୁ ହିଟ୍ ୱେଭ୍ ଚେତାବନୀ ସହ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର 15ଟି ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ଶୀତ ସହ ବଲାଙ୍ଗୀରକୁ ଉଷ୍ମ ରାତ୍ରି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ଏହି ଛଅଟି ଜିଲ୍ଲାକୁ ଛାଡ଼ି 24ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଓ 40ରୁ 50 କିଲୋମିଟର ଝଟକା ପବନର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 8 ତାରିଖ ଯାଏଁ ଗରମ ଗୁଳୁଗୁଳି ସହ 10 ତାରିଖ ଯାଏଁ ରହିବ କାଳବୈଶାଖୀର ସମ୍ଭାବନା। ସେପଟେ 3 ଦିନ ଭିତରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଗତକାଲି ଅପରାହ୍ନରେ ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ କୋପ ଦେଖାଇଥିଲା। ବର୍ଷା ସାଙ୍ଗକୁ ଭୟାନକ ପବନରେ ବ୍ୟାପକ ଗଛ ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ପବନ ବର୍ଷା ପରେ ଭୁବନେଶ୍ୱର ତାପମାତ୍ରା 40ରୁ 26 ଡିଗ୍ରୀକୁ ଖସି ଯାଇଥିଲା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗରମ ଗୁଳୁଗୁଳି ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ କାଳବୈଶାଖୀ ବିଭିନ୍ନ ସ୍ଥାନରେ ହୋଇପାରେ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ଉତ୍ତର ପଶ୍ଚିମରୁ ଗରମ ପବନ ଆସିପାରେ। 11ରୁ 12 ତାରିଖ ପର୍ଯ୍ୟନ୍ତ ଗରମ ରହିପାରେ। 14ରୁ 15 ତାରିଖ ବେଳକୁ ରାଜ୍ୟରେ ମୌସୁମୀ ଆଗମନ କରିପାରେ। ତେବେ ଉପକୂଳ ଓଡ଼ିଶାରେ 9 ତାରିଖ ପରଠାରୁ ଗରମ କମିପାରେ ବୋଲି ପାଣିପାଗ ବିଜ୍ଞାନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।